ନମସ୍କାର, ମୁଁ ମନିକା, ଆପଣ ସମସ୍ତଙ୍କୁ ସିମ୍ପଲ୍ ଲାଇଫ୍ ମନିକା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଗକୁ ଆସୁଛି ମକର। ମକରରେ ସମସ୍ତଙ୍କ ଘରେ ହେବ ମକର ଚାଉଳ। ତା ସାଙ୍ଗକୁ ଯଦି ଆଜିର ଏଇ ରେସିପିଟି ଆପଣମାନେ ଟ୍ରାଏ କରିବେ ନା, ତାହେଲେ ସମସ୍ତେ ଆପଣଙ୍କର ଫେନ୍ ହିଁ ହେଇଯିବେ। ଚାଲନ୍ତୁ, ଏଇ ରେସିପିଟି ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ରୁହନ୍ତୁ ରୁହନ୍ତୁ, କେଉଁ ରେସିପି ଆପଣମାନେ ଆଗେ ଜାଣି ତ ନିଅନ୍ତୁ। ଏଇଟା ହେଲା ରାବିଡ଼ି, ଯେଉଁଟାକି ହେବ ପୁରା ଦୋକାନ ବା ହଲୱା ଷ୍ଟାଇଲରେ। ଯେମିତି ସେମାନେ ଯେଉଁ ପ୍ରୋସେସ୍ରେ ଏଇ ରାବିଡ଼ିକୁ ବନେଇଥାନ୍ତି, ଆଜି ମୁଁ ସେଇ ରେସିପିରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓଟିକୁ ଆପଣମାନେ ପୁରା ୱାଚ୍ କରନ୍ତୁ। ପୁରା ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ଏଇ ରେସିପିରେ କ'ଣ ମୁଁ ଟ୍ରିକ୍ ବା ଟିପ୍ ଆପ୍ଲାଏ କରିଛି। ତ ଆପଣମାନେ ଭାବୁଥିବେ କି ଏଇଟା କେମିତି ହେଇଥିବ। ତ ଆପଣମାନଙ୍କ ପାଇଁ ଏଇଠି ମୁଁ ନେଇକି ବି ଆସିଯାଇଛି। ତ ଏଇ ରେସିପିଟି ମୁଁ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ବନେଇ ତ ସାରି ଦେଇଛି, ଟେଷ୍ଟ ତ ପୁରା କ'ଣ ଆଉ କହିବି, ଖାଇକି ଅଧା ମଧ୍ୟ ହେଇଗଲାଣି ଆଜ୍ଞା ମାନେ। ତ ଏଇଟାକୁ ମୁଁ ଭିଡ଼ିଓ ବନେଇବା ଆଗରୁ ହିଁ ଖାଇବା ଆରମ୍ଭ ହେଇଯାଇଥିଲାଣି। ତ ବନେଇ ସରୁ ସରୁ ଅଧା ହେଇଗଲାଣି। ତ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଏତିକି। ତ ଏଇ ଯେଉଁ ମିଠା ରେସିପି ବା ଏଇ ରାବିଡ଼ି ରେସିପିଟି କେମିତି ଦୋକାନ ଷ୍ଟାଇଲରେ ହୁଏ ବା ହଲୱା ଷ୍ଟାଇଲରେ ହୁଏ, ସେଇ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ମୁଁ ଚାଲିଲି ଏଇଟାକୁ ଏନ୍ଜୟ କରିବା ପାଇଁ। ତ ସେ ଚାଲନ୍ତୁ, ଭିଡ଼ିଓକୁ ୱାଚ୍ କରିନିଅନ୍ତୁ।
ରାବିଡ଼ି ବନେଇବା ପାଇଁ ଏଇଠି ମୁଁ କ୍ଷୀର ପ୍ରଥମେ ନେଇଯାଇଛି। ଏଇଟା ହେଲା ମୋର ଫୁଟିଲା କ୍ଷୀର, ଯେଉଁଟାକି ପାଖାପାଖି 1.5 ଲିଟର କ୍ଷୀର ରହିଛି ଏବଂ ୟାକୁ ମୁଁ ଫୁଟେଇକି ରଖିଛି। ୟାର ଉପରେ ଯେଉଁ ସରଟା ଥାଏ, ସେଟାକୁ ବାହାର କରିଦେଲା ପରେ ଯେଉଁ ଉପରେ ହେଲେ ବି ଯେଉଁ ମଲାଇ ଅଂଶଟା ଥାଏ ନା, ସେଟାକୁ ମୁଁ ଆଉ କାଢ଼ିନି। ତ ଏଇଠି ରାବିଡ଼ି ବନେଇବା ପାଇଁ ମୁଁ ଗୋଟେ କରେଇ ନେଇଯାଇଛି। ତ ଆପଣମାନେ ସବୁବେଳେ ଧ୍ୟାନ ରଖିବେ କି ଯେଉଁ ପାତ୍ରରେ ଆପଣମାନେ ରାବିଡ଼ି ବା କିଛି ବି ଏମିତି କ୍ଷୀର ଜିନିଷ ବନାଉଛନ୍ତି, ତ ସେଇ ଜିନିଷଠୁ ଆପଣଙ୍କର କରେଇ ବା ପାତ୍ରଟା ଟିକେ ବଡ଼ ଥିବା ଦରକାର, ନହେଲେ ଆମର ଯେଉଁ କ୍ଷୀରଟା ଉତୁରିଯିବ ବା ନଷ୍ଟ ହେବ। ତ ଏଇଠି ମୁଁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ଟିକେ ଫୁଟ ଆସିଗଲା ପରେ ମୁଁ ଏଇଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବି। ତ ସେଥିପାଇଁ ମୁଁ ଏଇଠି ଫୁଟିଲା କ୍ଷୀରରୁ ଟିକେ ଯେଉଁ କ୍ଷୀରଟା ବାହାର କରିନେବି। ତ ଆଗକୁ ଆଗକୁ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ସିକ୍ରେଟ୍ ଟ୍ରିକ୍ଟା ବତେଇବି। ତ ଏଇଠି ଯେହେତୁ ଉପର ଉପର ସରଟା ପଡ଼ିଯାଇଥିଲା, ତାକୁ ଏବେ ଟିକେ ଘାଣ୍ଟୋଳି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗିନାରେ ହାଫ୍ ଚଟୁ ଭଳିଆ କ୍ଷୀର ବାହାର କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଆପଣମାନେ ଏଇଠି ଆଗକୁ ଆଗକୁ ଦେଖି ଚାଲନ୍ତୁ କେଉଁ ପ୍ରୋସେସ୍ରେ ମୁଁ ଏଇ ରାବିଡ଼ିଟା ପ୍ରସ୍ତୁତ କରୁଛି। ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ାରେ ବି ଯେଉଁ ଲାଗିଯାଏ ନା, ଯେଉଁଟାକି କିଛି ସମୟ ରହିଲା ପରେ ହାର୍ଡ଼ ହେଇଯାଏ ଆଉ ଛାଡ଼ିବାଟା ଟିକେ ହେଇଯାଏ।
ଚିନ୍ତା କରନ୍ତୁ ନାହିଁ।
ସେଥିପାଇଁ ଯେହେତୁ ଆମେ ରାବିଡ଼ି ବା କିଛି ବି କ୍ଷୀରି ଫିରି ବନେଇଲେ ବି ଆମର ସାଇଡ଼୍ଟା ଟିକେ ରହିଯାଇଥାଏ ଏବଂ ପରେ ସେଗୁଡ଼ାକୁ ଆରାମସେ କୋରିକି ବାହାର ବି କରିହେବ। ତ ଯେମିତିକି ମୁଁ ଟିକେ ଆଗରୁ ଆପଣମାନଙ୍କୁ କହିଥିଲି କି ମୁଁ କ୍ଷୀର ଟିକେ ତାକୁ ଥଣ୍ଡା କରିକି ରଖିଥିଲି ଏଇ ଫୁଟିଲା କ୍ଷୀରରୁ। ତ ସେଇଥିରେ ଏବେ ମୁଁ ଗୋଟେ ଚାମଚ ଦହି ଆଡ଼୍ କରିବି। ଏଇଟା ହେଲା ଏଇ ରେସିପିରେ ସିକ୍ରେଟ୍ ଟିପ୍। ତ ଏଇଟାକୁ ମୁଁ ଭଲ ଭାବରେ ଏବେ କ୍ଷୀରରେ ଗୋଳେଇ ନେଇଛି ଏବଂ ଏଇଟାକୁ ମୁଁ ଏଇ ଯେଉଁ କରେଇରେ ଥିବା କ୍ଷୀର ସହିତ ଏଇଟାକୁ ଏଡ଼୍ କରିଦେବି। ଏଇଟା ଏଡ଼୍ କରିବାରୁ ଯେଉଁ ଆମର ରାବିଡ଼ିର ଟେଷ୍ଟଟା ନା ଦୁଇଗୁଣା ବଢ଼ିଯିବ ଏବଂ ପୁରା ପରଫେକ୍ଟ ହେଇକି ବନିବ। ଆଉ ଆମେ ଯେଉଁ ଦୋକାନମାନଙ୍କରେ ଯେଉଁ ଖାଇଥାଉ ରାବିଡ଼ି, ଯେଉଁ ମିଠା ଦୋକାନମାନଙ୍କରେ ଯେମିତି ରାବିଡ଼ି ବନାଯାଏ, ସେଇଟା ଏଇ ଟାଇପ୍ରେ ହିଁ ବନାନ୍ତି। ସେଇଥିପାଇଁ ସେମାନଙ୍କର ଟେଷ୍ଟଟା ଟିକେ ଅଲଗା ଆସେ। ଆଉ ଆମେ ଯଦି ଖାଲି କ୍ଷୀରଟାକୁ ଏମିତି ଫୁଟେଇ ଫୁଟେଇକି ଯଦି ଆମେ ରାବିଡ଼ି ବନେଇବା, ତାହେଲେ ସେଇଟା ଟିକେ ମାୱା ଟାଇପ୍ର ଟେଷ୍ଟଟା ଆସିଯାଏ। ଆପଣମାନେ ଟେଷ୍ଟରେ ତ ନିଶ୍ଚୟ ଜାଣିପାରୁଥିବେ ଡିଫରେନ୍ସଟା କେମିତି ଆସେ ଘରର ଏବଂ ଦୋକାନର। ତ ଦେଖିପାରୁଥିବେ, ଏଇଠି କ୍ଷୀର ପ୍ରାୟ ପ୍ରାୟ ଫୁଟିକି କମି ଆସିଲାଣି, ପାଖାପାଖି ହେଇ ଆସିଲାଣି କହିଲେ ଚଳେ। କାରଣ ବେଶୀ ଯଦି ଆମେ ଫୁଟେଇ ଦେବା, ତାହେଲେ ଟିକେ ଯେଉଁ ରହିଲା ପରେ ସେଟା ଆଉ ଟିକେ ବହଳିଆ ଆସିଯାଏ ଏବଂ ସେଟା ଖାଇବାକୁ ଏତେ ଟେଷ୍ଟ ଲାଗେନି। ଯଦି ଆମେ ଟିକେ କନସିଷ୍ଟେନ୍ସିଟା ପତଳା ରଖିଥିବା, ତାହେଲେ ଖାଇଲା ବେଳେ ଥଣ୍ଡା ହେଇସାରିଲା ପରେ ବହୁତ ବଢ଼ିଆ ଆସିବ। ତ ଏଇଠି ଯେହେତୁ କ୍ଷୀର ମୋର ଫୁଟିଗଲାଣି, ଏଇଠି ମୁଁ ଛୋଟ ଚାମଚରେ 6 ଚାମଚ ଚିନି ଏଡ଼୍ କରିଛି। ଯେହେତୁ ଏଇଟା ଫୁଟିଲା ଥିଲା କ୍ଷୀରଟା ଏବଂ ତାକୁ ହିଁ ଫୁଟେଇ ଫୁଟେଇକି ଏଇଠି ମୁଁ କରିଛି, ତେଣୁକରି ଏଇଠି ବେଶୀ ମୁଁ ଚିନି ଏଡ଼୍ କରିନି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଚିନି ଏଡ଼୍ କରିପାରିବେ। ତାପରେ ଏଇଠି ମୁଁ 2 3ଟା ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ଏବେ ମୁଁ ଏଇଠି ଏଡ଼୍ କରିଦେଲି। ଭଲ ଭାବରେ ସବୁଗୁଡ଼ାକ ମିଶାଇଦେବି। ତାପରେ ଏଇଠି ଆଉ 2-3 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବି। ଚିନିଟା ଏବଂ ଅଳେଇଚଟା ତା'ର ଇଫେକ୍ଟ ଦେବା ଆରମ୍ଭ କରିବ। ଯେହେତୁ ଆମେ ଚିନି ଦେବା, ତ କ୍ଷୀର ଟିକେ ପତଳା ହେଇଯିବ, ତାକୁ ଫୁଟେଇବା ନିଶ୍ଚୟ ଦରକାର। ଏବଂ ଯେଉଁ ଅଳେଇଚଟା ଦିଆହେଲା, ତ ସେଟା ବି ଫୁଟିଲେ ହିଁ ଆମର ରାବିଡ଼ିର ଟେଷ୍ଟଟା ଏଇଠି ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଥିବ କେଶର ବା ସାଫ୍ରନ୍, ତାହେଲେ କ'ଣ କରିବେ? ଏମିତି ଟିକେ ଗରମ କ୍ଷୀର ବାହାର କରିକି ତା ଦେହରେ କେଶର ବା ସାଫ୍ରନ୍କୁ ଏଡ଼୍ କରିଦେବେ, ତାହେଲେ ଆମର ରାବିଡ଼ିର କଲର୍ଟା ବହୁତ ହି ବଢ଼ିଆ ଆସିବ ଆଉ ପୁରା ଦୋକାନ ଷ୍ଟାଇଲରେ ହିଁ ବନିବ, ମାନେ ତା କଲର୍ଟା ଆସିଯିବ ଏବଂ ଟେଷ୍ଟଟା ତ ଏମିତିରେ ହିଁ ବହୁତ ହି ବଢ଼ିଆ ଆସିବ। ଆପଣମାନେ ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ ମଧ୍ୟ। ତ ମକର ଯେହେତୁ ଆସୁଛି, ତ ସେଇ ଅବସରରେ ଯଦି ଆପଣମାନେ ଘରେ ଏମିତି ବନେଇକି ଖୁଏଇବେ ଲୋକଙ୍କୁ ରାବିଡ଼ି, ତାହେଲେ ସେମାନେ ତ ଆପଣଙ୍କର ଫ୍ୟାନ୍ ହିଁ ହେଇଯିବେ। ତାହେଲେ ନିଶ୍ଚୟ ବନାନ୍ତୁ ଏଇ ଷ୍ଟାଇଲରେ ରାବିଡ଼ି। ଆଉ ଦେଖିପାରୁଥିବେ, ଏଇଠି ପୁରା ପ୍ରାୟ ପ୍ରାୟ ମୋର ଫୁଟିକି ରେଡ଼ି ହେଇଗଲାଣି। ଯାହା କୋରି କରିକି ମୁଁ ସେଇ ଯେଉଁ ସାଇଡ଼୍ରେ ଲାଗିଥିଲା, ସେସବୁକୁ ମଧ୍ୟ ଏଇଠି ମୁଁ ମିଶାଇ ଦେଇଛି। ଏଇଟା ହିଁ ହେଲା ହାଲୱାଇ ବା ଦୋକାନମାନଙ୍କର ସିକ୍ରେଟ୍। ଏଇ ରାବିଡ଼ିକୁ ସେମାନେ ଏଇ ଷ୍ଟାଇଲରେ ହିଁ ବନେଇଥାନ୍ତି। ତାହେଲେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଏଇଠି ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ କେତେ ବହଳିଆ ହେଇଗଲାଣି। ମୁଁ କେମିତି କନସିଷ୍ଟେନ୍ସିରେ ମୁଁ ବନ୍ଦ କରିଥିଲି ଏବଂ କେତେ ବସିଗଲାଣି। ତ ଏବେ ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରିକି ମଧ୍ୟ ଦେଖାଇ ଦେଉଛି। ତ ଏଇଠି ମୁଁ ଗୋଟେ ପାତ୍ର ନେଇଯାଇଛି, ଏଇଥିରେ ମୁଁ ଏବେ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, କେତେ ପୁରା ଲାଛାଦାର ବନିକି ରେଡ଼ି ହେଇଯାଇଛି। ପୁରା ଯେମିତି ଆମର ଦୋକାନମାନଙ୍କର ହେଇଥାଏ ନା, ପୁରା ବାସ୍ ସେଇଭଳିଆ ହିଁ ହେଇଛି। ଆଉ ଯଦି ଏଇଥିରେ ଟିକେ ଖାଲି କେଶର ପଡ଼ିଥାନ୍ତା, ତାହେଲେ କଲର୍ ବି ପୁରା ସେଇଭଳିଆ ହିଁ ଆସିଥାନ୍ତା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ସେୟାର ମଧ୍ୟ କରିଦେବେ, ତାକି ଏଇ ରେସିପିଟି ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଏବଂ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ଯେଉଁ ରେସିପି ଭିଡ଼ିଓ ବା ଅନ୍ୟାନ୍ୟ ଭିଡ଼ିଓ ସବୁ ଆସିବ, ସେସବୁ ଆପଣ ଆଗେ ଦେଖିପାରିବେ।
ତା ସାଇଡ଼୍ରେ
ତାହେଲେ ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ଲାଛାଦାର ବନିକି ରେଡ଼ି ହେଇଯାଇଛି। ଆପଣ ଯଦି ସାଙ୍ଗେ ସାଙ୍ଗେ ସର ପଡ଼ିବା ଭିତରେ ଯଦି ସାଙ୍ଗେ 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 ଚଲାଉଥିବେ, ତାହେଲେ ଆପଣଙ୍କର ଏମିତି ପତଲା ପତଲା ଯେଉଁ ଲାଛାଦାର ବନିବ। କିନ୍ତୁ ଯଦି ଆପଣ ଫୁଟେଇ ଫୁଟେଇକି କିଛି ସମୟ ସେ ସରଟା ଟିକେ ମୋଟା ହେଇଯାଉଛି ଏବଂ ତାପରେ ଯଦି ଚଲାଉଛନ୍ତି କ୍ଷୀରଟାକୁ, ତାହେଲେ ଟିକେ ମୋଟା ମୋଟା ଆସିବ। ତ ସବୁ ଟିପ୍ସ ଗୁଡ଼ାକୁ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, କରନ୍ତୁ ଏବଂ ଖାଆନ୍ତୁ, ଖୁଆନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bye bye.